ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ଜାଣିବା ଶ୍ଲୋକ ନମ୍ବର 9, ପ୍ରଥମ ଅଧ୍ୟାୟ। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ରପ୍ରହରଣାଃ ସର୍ବେ ଯୁଦ୍ଧବିଶାରଦାଃ। ଏଠାରେ ଦୁର୍ଯ୍ୟୋଧନ ନିଜର ଆତ୍ମବଣିମା ଦେଖାଉଛନ୍ତି। ଏହି ଶ୍ଲୋକରେ ସେ କହୁଛନ୍ତି ଗୁରୁ ଦ୍ରୋଣଙ୍କୁ ଯେ ହେ ଗୁରୁଦେବ, ଆମ ଛଡ଼ା ଏଇ ଯେଉଁ ଯୋଦ୍ଧାମାନଙ୍କ କଥା କହିଲି, ତା ଛଡ଼ା ଆହୁରି ଅନେକ ଯୋଦ୍ଧା ଅଛନ୍ତି ଯେଉଁମାନେ ମୋ ପାଇଁ ଏଇ ଯୁଦ୍ଧ କ୍ଷେତ୍ରରେ ନିଜର ଜୀବନ ତ୍ୟାଗ କରିବାକୁ ମଧ୍ୟ ପଛେଇବେ ନାହିଁ ଏବଂ ସେମାନେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଦ୍ୱାରା ସଜ୍ଜିତ ହୋଇ ଅଛନ୍ତି ଆଉ ସେମାନେ ସମସ୍ତେ ଯୁଦ୍ଧରେ ନିପୁଣ। ଏହାଦ୍ୱାରା ସେ ନିଜର ଆତ୍ମବଡ଼ିମା ଦେଖାଇଛନ୍ତି, ନିଜର ଆତ୍ମପ୍ରଶଂସା ଦେଖାଇଛନ୍ତି। କାହିଁକି ନା ଦୁର୍ଯ୍ୟୋଧନ ଜଣେ ଅହଙ୍କାରୀ, ଗୋଟେ ଅଧର୍ମୀ ଏବଂ ଅନ୍ୟାୟୀ ପୁରୁଷ ଥିଲେ। ଏହାଦ୍ୱାରା ସେ ନିଜର ଆତ୍ମବଡ଼ିମା ଦେଖାଇଛନ୍ତି। ରହିଲି, ରାଧେ ରାଧେ।